ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଦୁର୍ନୀତି ଏପରି ଏକ ବିଷବୃକ୍ଷ, ଯାହା ଦେଶ ତଥା ରାଜ୍ୟର ପ୍ରଗତି ପଥରେ ସାଜିଛି ପ୍ରତିବନ୍ଧକ। ତେଣୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ତାରିଖଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଥିପାଇଁ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ମୂଳମନ୍ତ୍ରରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ସମସ୍ତଙ୍କ ସହଯୋଗରେ ଏହାକୁ ବିରୋଧ କରିବାକୁ କହିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ଅନଲାଇନ ଜରିଆରେ ହେଉଥିବାରୁ ସ୍ୱଚ୍ଛତା ଆସିପାରିଛି। ତେଣୁ ସମସ୍ତଙ୍କର ସହଯୋଗରେ ତଥା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିପାରିଲେ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ଶ୍ରୀ ଦାସ କହିଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ ସଚେତନତା ଓ ସହଭାଗିତା ଦ୍ୱାରା ଦୁର୍ନୀତିମୁକ୍ତ ସମାଜ ଗଠନ ସମ୍ଭବ ବୋଲି କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଲେ ଯେ ଦୁର୍ନୀତି ଏକ ବିକୃତ ମାନସିକତା ଏବଂ ସ୍ୱଚ୍ଛତା ଓ ସତ୍ୟନିଷ୍ଠତା ହିଁ ସମାଜରେ ପରିବର୍ତ୍ତନ ଆଣିପାରିବ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସଚେତନ ହେବା ଦରକାର। ଯଦି ଆମେ ଜନସାଧାରଣ ଠାରୁ, ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ସରକାରୀ ଅଧିକାରୀ ସମସ୍ତେ ସଚେତନ ନ ହେବା, ଦୁର୍ନୀତିକୁ ରୋକି ହେବା ନାହିଁ। ଦୁର୍ନୀତି ହେବାର ମୁଖ୍ୟ କାରଣ ଆମେ ସମସ୍ତେ, କେହି ଗୋଟିଏ ବ୍ୟବସ୍ଥା ଏଥିପାଇଁ ଦାୟୀ ନୁହେଁ। ଜନସାଧାରଣ ଦାୟୀ, କାରଣ ଟିକେ ଧାଡ଼ିରେ ଠିଆ ହେବେ ନାହିଁ, ସମୟ ନାହିଁ, ତରତର ହେଇକିରି ହାତ ଗୁଞ୍ଜା ଦେଇ ପଳାଉଛନ୍ତି। ସରକାରୀ ଅଧିକାରୀ ସେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଭିତରେ କମ୍ପିଟିସନ୍, ତାଙ୍କର ଗାଡ଼ି କିଣିଲେ, ଘୋଡ଼ା କିଣିଲେ, ଆମର ହେଇପାରୁନି, ତାଙ୍କ ଭିତରେ କମ୍ପିଟିସନ୍। ତେଣୁ ଏଇ ଯେଉଁ ପଲିଟିକାଲ ଲୋକ ତା ଦେହରୁ ବାଦ ପଡ଼ୁନାହାନ୍ତି। ଆମେ ଇଲେକ୍ସନରେ ଖର୍ଚ୍ଚ କରୁଛୁ, ଆଉ ଆରଥରକୁ ଅଧିକା ଦରକାର ହେବ, ଆଉ ଅଧିକା ଆମକୁ ରଖିବାକୁ ପଡ଼ିବ। ତେଣୁ ଇଏ ସମସ୍ତେ ଦାୟୀ ଦୁର୍ନୀତି ପାଇଁ। ତେଣୁ କହିଲେ କିଛି ହେବ ନାହିଁ। ଆକୁ ଯଦି କିଏ ରୋକିପାରିବ, ମୋର ବ୍ୟକ୍ତିଗତ ମତ ହେଉଛି ମିଡ଼ିଆ ଭାଇମାନେ ଯେତେ ତାଙ୍କ ଆଖି ଆଗରେ ଯେଉଁଠି ଦୁର୍ନୀତି ଦେଖୁଛନ୍ତି, ତାକୁ ସେ ଏକ୍ସପୋଜ୍ କରନ୍ତୁ, ହେଲେ ଭୟ ସୃଷ୍ଟି ହେବ। ଏବଂ ଯେତେବେଳେ ବନ୍ଧା ହେଇଯିବେ, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି।
DSP Anupama Sahu, vigilance unit, Jagatsinghpur.
ଆଜି 2 ଦିନ ମିଟିଂ ଥିଲା, ସେ ବିଷୟରେ କହିବେ ଆଜ୍ଞା।
ଆମର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି, ଯାହା 28 ଅକ୍ଟୋବର 2024ରୁ 3/11/2024 ପର୍ଯ୍ୟନ୍ତ ଅଛି। ଆଜି ସେଇ ସଂକ୍ରାନ୍ତରେ ଆମର ବିଭିନ୍ନ ବ୍ଲକରେ ଏବଂ ଜିପି ଲେଭେଲରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳେ ଗୋଟେ ରାଲି ଥିଲା ଶ୍ରୀକୃଷ୍ଣ ଏକାଡେମୀରୁ କଲେକ୍ଟୋରେଟ୍ ଗ୍ରାଉଣ୍ଡ, ପଥପ୍ରାନ୍ତ ନାଟକ ହେଇଥିଲା ଏବଂ ଏସ୍ଏଚ୍ଜି ମେମ୍ବର୍ସ ମାନେ ରଙ୍ଗୋଲି ଦେଇଥିଲେ କଲେକ୍ଟର ଗ୍ରାଉଣ୍ଡ ସାମ୍ନାରେ। ଆଜି ଆମର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି ଏବଂ ଏହା ମାଧ୍ୟମରେ କଲେକ୍ଟର ସାର୍ ଆଉ ଏମ୍ଏଲ୍ଏ ସାର୍ ଆଉ ସବୁ ଅଫିସିଆଲ ସମସ୍ତେ ନିଜର ମନ୍ତବ୍ୟ ଦେଇଥିଲେ ଭିଜିଲାନ୍ସ ସଚେତନତା ବାବଦରେ। ଆମେ ସମସ୍ତଙ୍କୁ ସଚେତନ କରାଇଥିଲୁ ଏଇ ମାଧ୍ୟମରେ ଯେ ସମସ୍ତେ ଭିଜିଲାନ୍ସ ଆଙ୍ଗେଲରେ ଯାହା ତାଙ୍କର ଅସୁବିଧା ଅଛି, ସମସ୍ତେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 1064, ସେଇ ମାଧ୍ୟମରେ ସମସ୍ତେ ଜଣେଇବେ ଏବଂ ଯାହା ତାଙ୍କର ଅସୁବିଧା ଅଛି ଆମକୁ ସେମାନେ ଠିକ୍ସେ ଜଣାଇବେ। ସେଇ ବାବଦରେ ଆମେ ତାଙ୍କୁ ସଚେତନତା କରାଇଥିଲୁ। ଧନ୍ୟବାଦ।